ଷ୍ଟିଲ୍ ବ୍ୟବହାର ବଢ଼ାଇବା ଲକ୍ଷ୍ୟରେ ଭୁବନେଶ୍ୱର ଷ୍ଟିଲ୍ ମନ୍ତ୍ରଣାଳୟ ପକ୍ଷରୁ କର୍ମଶାଳା ଅନୁଷ୍ଠିତ ହୋଇଛି। ଓଡ଼ିଶା ଏକ ନମ୍ବର ଷ୍ଟିଲ୍ ଉତ୍ପାଦନକାରୀ ରାଜ୍ୟ ଭାବେ ପରିଗଣିତ ହେଉଛି। ସାରା ଦେଶରେ 300 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ ରଖିଥିବା ବେଳେ କେବଳ ଓଡ଼ିଶାରୁ 100 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଖଣି, ଷ୍ଟିଲ୍ କ୍ଲଷ୍ଟର, ଲଜିଷ୍ଟିକ୍ ବ୍ୟବସ୍ଥା ସହିତ ମାର୍କେଟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟର ଷ୍ଟିଲ୍ ଉତ୍ପାଦନକୁ ନେଇ ସୁଯୋଗ ଥିବାରୁ ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଅଧିକ ଧ୍ୟାନ ଦେବାକୁ କର୍ମଶାଳାରେ ଗୁରୁତ୍ୱ ଦେଇଥିଲା। ଏହି ଅବସରରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ଏବଂ ଜାପାନ ପ୍ରତିନିଧିଙ୍କ ସମେତ ଇସ୍ପାତ ଶିଳ୍ପ ସହିତ ଜଡ଼ିତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ଦେଶରେ ଲକ୍ଷ୍ୟ ରଖାଯାଇଛି 300 ମିଲିୟନ ମେଟ୍ରିକ୍ ଟନ୍ ଷ୍ଟିଲ୍ ଉତ୍ପାଦନ କରିବା ପାଇଁ। ଓଡ଼ିଶାରୁ ତା ଭିତରୁ କେବଳ 100 ମିଲିୟନ ମେଟ୍ରିକ୍ ଟନ୍ ହେବାର ସମ୍ଭାବନା ଅଛି। ୟାକୁ ସାକାର କରିବା ପାଇଁ ହେଲେ, ଷ୍ଟିଲ୍ର ଉପଯୋଗିତାକୁ ବଢ଼ାଇବା ପାଇଁ ହେଲେ ଆନୁଷଙ୍ଗିକ ବ୍ୟବସ୍ଥାକୁ ମାଇନିଂଠୁ ଆରମ୍ଭ କରିକି ପ୍ରାଇମେରୀ ଷ୍ଟିଲ୍ ବନେଇବାଠୁ ଆରମ୍ଭ କରିକି ଭ୍ୟାଲ୍ୟୁ ଏଡ଼ିସନ୍ କରିବା, ୟା ପାଇଁ କ୍ଲଷ୍ଟର ତିଆରି କରିବା, ୟା ପାଇଁ ଲଜିଷ୍ଟିକ୍ ମେକାନିଜିମ୍ ନେଟୱାର୍କ ଠିଆ କରିବା, ୟା ପାଇଁ ମାର୍କେଟ ମେକାନିଜିମ୍ ତିଆରି କରିବା, ୟାର ଗୋଟେ ହୋଲିଷ୍ଟିକ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଷ୍ଟ୍ରାଟେଜିର ଆବଶ୍ୟକତା ଅଛି।